2-3 ଘଣ୍ଟା ଭିତରେ ବହୁତ ପାଣି ମାଡ଼ିଗଲାଣି। ଆଉ ବୋଧେ ଏମିତି ଯଦି ପାଣି ମାଡ଼ିବ। ଆଉ ଦେଖନ୍ତୁ, ଆମର ଦୁଇ ଜଣ କେମିତି ମଜା ନେଉଛନ୍ତି ପୁରା ବର୍ଷାର। ଆମେ ସେତେବେଳେ ଏଇ ଭିତରକୁ ପଶନି, ବୁଡ଼ିଯିବୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ବହୁତ ଦିନ ପରେ ସାଙ୍ଗମାନେ, ପାଖାପାଖି 2ରୁ 3 ମାସ ହେଲାଣି ବ୍ଲଗ୍ ବନ୍ଦ ଅଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ବ୍ଲଗ୍ ମୋର 2ରୁ 3 ମାସ ତଳେ ମୁଁ ଅପଲୋଡ଼ କରିଥିଲି। କିଛି କାମ ଆଉ ବ୍ୟସ୍ତତା ପାଇଁ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିପାରୁନି। ତ ପ୍ରାୟ 3 ମାସ ପରେ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ଏବେ ବର୍ଷା ଦିନ, ଜୁଲାଇ ମାସ ଷ୍ଟାର୍ଟ ହେଇଯାଇଛି। ଆଉ ଯେମିତିକି ସବୁଆଡ଼େ ଯେମିତି ବର୍ଷା, ମୌସୁମୀ ବର୍ଷା ଏବେ ଲାଗି ରହିଛି। ଆଉ ଆମ ଗାଁରେ ବି ପ୍ରବଳ ବର୍ଷା। ଆପଣ ଦେଖିପାରୁଥିବେ ପଛପଟେ ସବୁ ପାଣି, ଆଉ ବର୍ଷା ହେଇକି ସବୁ ବିଲରେ ଫୁଲ୍ ହେଇଛି, ଦେଖନ୍ତୁ ପାଣି। ଆଉ ଆମର ସେଇଠି ଗୋଟେ ନଈ ଅଛି, ସେ ନଈ ବି ଏବେ ପୁରା ଫୁଲ୍ ହେଇଛି ପାଣି। ଆଉ ସେ ପାଖକୁ କେବେ ଯିବା, ଆପଣମାନଙ୍କୁ ଦେଖେଇବି କେମିତି ନଈରେ ଏବେ ପାଣି। ଆଉ ଏଇଠି ଦେଖନ୍ତୁ, ସବୁ ଗୋରୁମାନେ ଚରୁଛନ୍ତି। ଆଉ ଏବେ ମୋ ସହିତ ଯିବେ ଆମର ଜଣେ ଭଣଜା ଆଉ ବଡ଼ ବାପାଙ୍କ ପୁଅ ଜଣେ ସାନ। ଆଉ ଏବେ ଯିବା, ତ ଚାଲନ୍ତୁ, ଆମେ ତିନି ଜଣ ଏବେ ଯାଉଛୁ ନଈକୁ ଦେଖିବା ପାଇଁ କେତେ ପାଣି ହେଇଛି କ'ଣ। ଆଉ ସେପଟେ ମାଛ ବି ଧରାଧରି ହେଉଛି, ସେପଟେ ସବୁ ଜାଲରେ ମାଛ ଧରୁଛନ୍ତି ଗାଁରେ। ତ ସେସବୁ ବି ଦେଖିବା, ଯଦି ହେବ ସମୟ ଯିବା। ତ ଏବେ ଆମେ ଚାଲିଛୁ, ଦେଖନ୍ତୁ ପୁରା କାଦୁଅ ରାସ୍ତା, ଦେଖିକି ଯିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଆଉ ଏଇସବୁ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଏବେ ବିଲ ସବୁ ଟ୍ରାକ୍ଟରରେ ସବୁ ହଳ ହେଇଛି, ମାନେ ଯେମିତିକି ତଳି ପଡ଼ିବା ପାଇଁ ଆଗକୁ ଚାଷ କାମ ସବୁ ଚାଲିବ। ଆପଣମାନେ ଯଦି ମୋର ଆଗରୁ ବ୍ଲଗ୍ ଦେଖିଥିବେ, ଗତ ବର୍ଷ ବ୍ଲଗ୍ ଦେଖିଥିବେ, ଏଇଠି ସବୁ ଆମର ଧାନ କାମ ଚାଲିଥିଲା, ସବୁ ଯେଉଁ ଧାନ ରୁଆଯାଏ, ତ ସବୁ ରୁଆ ରୁଇ କାମ ହେଉଥିଲା। ଏଇଠି ଆମର ସବୁ ତଳି ପଡ଼ିବା ପାଇଁ ସବୁ ପ୍ରିପେୟାର। ବର୍ଷା ଛାଡ଼ିଲେ ସବୁ ପାଣି କମିଲେ ଟିକେ ଏଠି ତଳି ପଡ଼ିବ ସବୁ। ଆଉ ଦେଖନ୍ତୁ, ସବୁ ଏମିତିକା ପୁରା ଦୃଶ୍ୟ ଗାଁରେ। ଏଇ ବର୍ଷା ଟାଇମ୍ଟା ଗାଁରେ ପୁରା ବହୁତ ବଢ଼ିଆ ଲାଗେ। ଆଉ ଦେଖିପାରୁଥିବେ ଆପଣମାନେ, ପୁରା ଆକାଶରେ କଳା କଳା ବାଦଲ ଚାଲିଛନ୍ତି ଆଉ ଝିପଝିପ ବର୍ଷା ବି ହେଉଛି, ଝିପଝିପ ବର୍ଷା ବି ହେଉଛି। କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ବର୍ଷା ଝିପଝିପ ହେଉଛି। ଆଉ ଦେଖନ୍ତୁ, ଆମର ଦୁଇ ଜଣ କେମିତି ମଜା ନେଉଛନ୍ତି ପୁରା ବର୍ଷାର। ତ ମୁଁ ବି ତାଙ୍କ ସହିତ ପୁରା ବର୍ଷାର ମଜା ନେଉଛି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆପଣମାନେ ଏ ବର୍ଷାର ମଜା ନେଉଥିବେ। ଆଉ ପାଖାପାଖି ନଈ ପାଖାପାଖି ଆମେ ହେଇଗଲାଣୁ। ନଈର ଯେଉଁ କୂଳ ଏଇଟା, ତାପରେ ନଈ ଷ୍ଟାର୍ଟ। ଏଇଟା ଯେଉଁ ମାନେ ବନ୍ଧ ଟାଇପ୍ର ଅଛି, ବନ୍ଧ ତ ନୁହେଁ କହିବାନି, ଏଇଟା ସବୁ ବିଲ ଅଛି, ତାପରେ ତା ତଳକୁ ନଈ। ତ ଏଇଠି ବହୁତ ଗଭୀର। ଏଇଠି ଯଦି ଯିବ ଏବେ ପାଖାପାଖି 7ରୁ 8 ଫୁଟ ପାଣି ହେବ। ଆରେ ଦେଖରେ, ପୁରା ବୁଡ଼ିବା ପାଇଁ ଆସିଲାଣି। ଏଠି ଯେଉଁ ଛୋଟ ଛୋଟ ମାଛ ଯାଉଛନ୍ତି ନା କ'ଣ? କାଲି ମୁଁ ଆସିଥିଲି, ଏଠି ପାଣି କିଛି ନଥିଲା, ପୁରା ପ୍ଲେନ୍ ଥିଲା, ମାନେ ପୁରା ଖାଲି ଥିଲା। ଆଉ ଦେଖ ଭାଇ, ଗୋଟେ ରାତି ଭିତରେ ଏମିତି ବର୍ଷା ହେଇଛି କାଲି, ପାଣି ପୁରା ଫୁଲ୍ ହେଇଯାଇଛି। ତମେ ଆସିଥିଲ କେବେ, ଦେଖିଛ? ଆଉ ଏବେ ଦେଖ, ସେଇ ଯେଉଁ ଭିତରେ ସବୁ ସେଇ ପାଖୁଡ଼ି ଗଛ, ଯେଉଁ ଇଙ୍କର ଗଛ ଅଛି, ସେଇଠି ସବୁ ସାପମାନେ ଥାଆନ୍ତି। ସେ ସାପମାନେ ଏବେ ଆସିକି ଏଇ ବେଣା ଆଉ ଏଇ ଉପରକୁ ସବୁ ଆସିଯାଇଥିବେ। ଏଇ ଟାଇମ୍ରେ ଭାରି ଡେଞ୍ଜର ଏସବୁ ଜାଗାରେ ଠିଆ ହେବା, ଯେମିତିକି ସାପ ଆଉ ଗୋଧି ଏସବୁ ସରୀସୃପ ପ୍ରଜାତିର ସବୁ ଯେଉଁମାନେ ଅଛନ୍ତି, ସେମାନେ ସବୁ ଆସନ୍ତି। ଆଉ ସେଇପଟେ ଗୋଟେ ଗାଁ ଦେଖିପାରୁଥିବେ ଅଛି, ସେ ଗାଁ ନାଁ ହେଲା ଶିମିଳି। ଆଉ ଏଇ ମଝିରେ ଗୋଟେ ନଈ ଆମର। ଏ ନଈର ନାଁ ହେଉଛି ପଥର ବସା ନଈ। ଏ ନଈକୁ ନେଇକି ବହୁତ ବଡ଼ କିମ୍ବଦନ୍ତୀ ଅଛି। ଆଉ ଏ ନଈକୁ ନେଇକି ଗୋଟେ ଇତିହାସ ମଧ୍ୟ ଅଛି, ଆପଣମାନଙ୍କୁ ପରେ କହିବି କେବେ। ଦେଖନ୍ତୁ, କେମିତି ଲାଗୁଛି? ଯିବା ସେଠି ମାଛ ଧରା ଦେଖିବା ପାଇଁ। ପାଣି ଦେଖନ୍ତୁ, କେତେ ଡେଞ୍ଜର ଲାଗୁଛି ଏ ଜାଗାଟା। ଏଇଠି ବଢ଼ିବ ମାନେ ପାଖାପାଖି 4-5 ଫୁଟ ପାଣି ଏଇଠି ହେବ, ବେଶୀ ନାହିଁ। ଏ ଭିତରକୁ ଟିକେ ଗଭୀର ଅଛି। ଆଉ ଟିକେ ହେଲେ ନଈ ପାଣିଟା ଟିକେ ଉପରକୁ ଉଠିଯିବ ପୁରା। ଏ ବିଲରେ ଧୀରେ ଧୀରେ ପଶିଲାଣି ପାଣି। ତ ଦେଖନ୍ତୁ, ତ ଯଦି ଆଉ ଗୋଟେ ଦିନ ବର୍ଷା ହେବ, ତ ଆମ ସେଇ ଘର ସେଇଠି ଅଛି, ସେ ଘର ପାଖାପାଖି ପାଣି ପଳେଇଯିବ। ଏଇ ଉପରଟା ଜଷ୍ଟ ବୁଡ଼ିଗଲେ ଆମ ଘର ପାଖାପାଖି ପାଣି ପଳେଇଯିବ। ତ ବହୁତ ଦିନ ପରେ ମୁଁ ଦେଖୁଛି, ମାନେ ବହୁତ ବର୍ଷ ପରେ ତ ଏମିତି ବର୍ଷା ହେଇକି ପାଣି ହେଇଛି ହଠାତ୍ ଗୋଟେରୁ 2 ଦିନ ଭିତରେ। ଆଗରୁ ଏମିତି 2 ବର୍ଷ 3 ବର୍ଷ ପୂର୍ବରୁ ହେଇଥିଲା ଥରେ। ଆଉ ଏଇ ଯେଉଁ ଜାଗାରେ ଆମେ ଯାଉଛୁ, ଭାରି ଡେଞ୍ଜର ଜାଗା ଭାଇ। ଦେଖିପାରୁଥିବେ, ଏଇ ଯେଉଁ ନଈ ବନ୍ଧଟା ଅଛି ଗୋଟେ, ଏଇଟା ଭେଡ଼ା ଟାଇପ୍ର ଅଛି। ଏଇଟା ଦେଖନ୍ତୁ, ଏଇଠି ଖାଇଯାଇଛି। କେଉଁ ମୁହୂର୍ତ୍ତରେ ବି ଏଠି ଖାଇକି ଗୋଡ଼ ଖସି ଯାଇପାରେ। ଦେଖନ୍ତୁ, ଏଇଟା ଯେଉଁ ଅଛି ନା, ଏଇଟା ଖସି ଯାଇପାରେ। ତ ସାବଧାନତାର ସହିତ ଏଠି ଯିବା ପାଇଁ ପଡ଼ିବ। ଭାଇ ସାହେବ, ଦେଖନ୍ତୁ, ଏମିତି କିଛି ଅଛି। ଆଉ ପଛେ ପଛେ ଚାଲିଛନ୍ତି ଆମର ଭଣଜା ଆଉ ଗୋଟେ ଆମ ବଡ଼ ବାପାଙ୍କ ପୁଅ ସାନଟେ। ଆଉ ଏଇଠି ଆମର ମଶାଣି ଗୋଟେ, ଆମର ଗାଁର ମଶାଣି। ଏପଟେ ଟିକେ ବୁଲାବୁଲି କରିକି ଯିବା। ଏବେ ସାଙ୍ଗମାନେ ଦେଖନ୍ତୁ, ସେ ଏବେ ପାଣି ମାପିକି ଦେଖେଇବ କେତେ ପାଣି ସେଇଠି। ଦେଖ କେତେ ଅଛି, 3 ଫୁଟ ପାଖାପାଖି ନା? ପ୍ରାୟ 3 ଫୁଟ ପାଖାପାଖି ଏଠି ପାଣି ହେବ। ଏଇଟା ସାଇଡ଼ଟା, ବନ୍ଧର ସାଇଡ଼ଟା ପୁରା। ତା ଭିତରକୁ ଗଲେ ଆହୁରି ପାଣି ହେବ। ଦେଖି ଦେଲୁ, ଆଉ ଟିକେ ଭିତରକୁ ଦେବା ପାଣି ଦେଖିବା। ତୋ ହାତ ପାଉନି, ଦେଖା ତ। ଦେଖନ୍ତୁ, ଦେଖିବା ଆଉ ଟିକେ ଭିତରକୁ ଦେଖି ପାଣି କେତେ ଆସୁଛି। ଓ ଭାଇ ସାହେବ!
ଏତେ ଦେଖିଲୁ କେତେ ବଜୁ ତୋର ତ ଭାଇ, ଏତିକି ହାଇଟ୍ ଭାଇ ପାଣି ସେଇଠି ଅଛି ଏଇ ସାଇଡ଼୍ରେ। ଆଉ ଭିତର ଭିତରକୁ ଗଲେ ଅଧିକ ଅଧିକ ଗଭୀର ଗଭୀର ହେଇଯିବ। ତ ଏଇଠି ଦେଖନ୍ତୁ, ପାଣି ଧୀରେ ଧୀରେ ଏ ବିଲ ଭିତରକୁ ଏଠି ପଶିଗଲାଣି। ବିଲରେ ଲାଗିଯାଇଛି ପାଣି ଦେଖରେ। ତ ଦେଖି ସେପଟକୁ ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ସେଇଠି ଏତିକି ପାଣି ହେଉଛି, କିନ୍ତୁ ଏଇ ଯେଉଁ ବନ୍ଧ ଅଛି, ବନ୍ଧରେ ଦେଖନ୍ତୁ କ'ଣ ଗୋଟେ ହେଇଛି। ସେଠି ଦେଖନ୍ତୁ କେତେ ପାଣି ହେବ। ଦେଖନ୍ତୁ ଭାଇ, କେତେ ବୁଡ଼ି ଯାଉଛି। ଦେଖନ୍ତୁ ଭିତରକୁ କେତେ ବୁଡ଼ି ଯାଉଛି। ଏଠି ବନ୍ଧଟା ପୁରା ଖାଇଯାଇଛି ପାଣି ଯାଇ ଯାଇକିନା, ବିଲରୁ ପାଣି ଯାଇ ଯାଇକିନା ପୁରା ଖାଇଯାଇଛି। ଆସ ଆସ। ଆଗରୁ ମନେ ଅଛି ଆମର କଦଳୀ ଗଛ ଭାଙ୍ଗିକି ଯେଉଁ ପଡ଼ିଯାଏ, ତା ଡଙ୍ଗା କରି ଯେଉଁ ଚଲେଇଛ କେବେ? ଆମେ ବହୁତ ଚଲେଇଛୁ। ଯେମିତି ବର୍ଷା ହେଇଯାଇଥାଏ ତ ସେଇ ଯେଉଁ ଆମ ବିଲ ଘର ପାଖକୁ ପାଣି ଲାଗିଯାଇଥାଏ, ବିଲଟା ପୁରା ଫୁଲ୍ ହେଇଥାଏ ପାଣି, ଅଳ୍ପ ପାଣି ଥାଏ, ଅଣ୍ଟେ ଖଣ୍ଡେ ପାଣି। ତା ଦେହରେ ଆମେ କଦଳୀ ଡଙ୍ଗା ନେଇକି ସେଇଠୁ ଏଇ ପର୍ଯ୍ୟନ୍ତ ଆସୁ, ପୁଣି ସେଇ ପର୍ଯ୍ୟନ୍ତ ଯାଉ। ସେ ସମୟ ଆଉ ନାହିଁ। ଆଉ ସେଇ ସବୁ ସମୟରେ ଗାଁରେ ରହିବା, ଗାଁରେ ବୁଲିବାର ମଜା ଗୋଟେ ଅଲଗା। ଯେଉଁମାନେ ସେସବୁ ମଜା ନେଇଛନ୍ତି ନିଶ୍ଚୟ ଜାଣିଥିବେ କେତେ ବଢ଼ିଆ ଲାଗେ। ଆଉ ଏମାନେ ତ ସେତେ ବଡ଼ ବଡ଼ ବନ୍ୟା ଦେଖିନାହାନ୍ତି, ବହୁତ ଛୋଟ ଏମାନେ। ତ ଆମେ ସେତେବେଳେ ଏ ଭିତରକୁ ପଶନି, ବୁଡ଼ିଯିବୁ।
ଡୁବିଯିବ।
ସାଙ୍ଗମାନେ, ଏବେ ଆସି ପହଞ୍ଚି ଦେଖନ୍ତୁ ଆମ ଗାଁ ମଶାଣି ପାଖରେ। କିଛି ଦିନ ପୂର୍ବରୁ ଏଠି ଆମ ମାଆର ଶବ ସତ୍କାର କରାଯାଇଥିଲା। ଆଉ ଏଇ ସେଇ ଜାଗା ଯେଉଁଠିକୁ ସମସ୍ତଙ୍କୁ ଦିନେ ଦିନେ ଆସିବା ପାଇଁ ପଡ଼ିବ। ଆଉ ଏବେ ଯିବା ଟିକେ ସେପଟ ଯେଉଁ କୁଦଟା ଗୋଟେ ଅଛି, ସେପଟେ ବୁଲିକି ଆସିବା। ସେପଟେ କେତେ କ'ଣ ପାଣି ହେଇଛି ଦେଖିବା। ଆଉ ଏଇଠି ସବୁ କାର୍ଯ୍ୟକ୍ରମ ଯେମିତି ଦଶ କର୍ମ ଏଇଠି ସବୁ କରାଯାଏ ଆମର। ତ ଏଇଠି ସେ ମଶାଣି ଅଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗତକାଲି ଏଇଠି ପାଣି ଟୋଟାଲି ନଥିଲା, ପୁରା ଶୁଖିକି ଥିଲା ଏଇ ନଈ। ଆଉ ଆଜି କାଲି ରାତିରୁ ଆଜି ଏପର୍ଯ୍ୟନ୍ତ ପାଣି ମାଡ଼ିଛି। ଆଉ ସକାଳ ବେଳା ବି ଆମେ ଆସିଥିଲୁ, ଏତେ ପାଣି ନଥିଲା। ଆଉ ଦେଖନ୍ତୁ, 2-3 ଘଣ୍ଟା ଭିତରେ ବହୁତ ପାଣି ମାଡ଼ିଗଲାଣି। ଆଉ ବୋଧେ ଏମିତି ଯଦି ପାଣି ମାଡ଼ିବ, ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଏସବୁ ପୁରା ପାଣି ଫୁଲ୍ ହେଇଯିବ। ଆଉ ଏଇଟା ଗୋଟେ ଆମର ଜଙ୍ଗଲ ଅଛି, ଗାଁର ଜଙ୍ଗଲ। ଆଉ ବହୁତ ଜୋରେ ଭାଇ ପବନ ହେଉଛି। ଏଇଠି ଟିକେ ସ୍ଲୋ ଅଛି, କିନ୍ତୁ ସେଇ ଖୋଲା ଜାଗାରେ ବହୁତ ପବନ ହେଉଛି। ଗଛ ଅଛି ବୋଲି ଟିକେ ପବନ କମ୍। ଦେଖ, ଏପଟେ ସବୁ ପାଣି ଏମିତି ପୁରା ଫୁଲ୍ ହେଇଗଲାଣି। ଆଗରୁ ବହୁତ ସାରା ମାଛ ଧରା ହୁଏ ଏଇ ଜାଗାରେ, ବିଶ୍ୱାସ କରନ୍ତୁ। ଏଇଠି ଗୋଟେ ପୋଖରୀ ଅଛି, ସେଠି ଯେଉଁ ଦେଖାଯାଉଛି ଅମୁରି, ସେଇଠି ଗୋଟେ ପୋଖରୀ। ସେ ପୋଖରୀରୁ ଯେତେବେଳେ ପାଣି ବର୍ଷା ଯେତେବେଳେ ହୁଏ, ପାଣି ସେ ଗାଡ଼ିଆରେ ପଶେ, ସେଥିରୁ ସବୁ କଉ, ମାଗୁର, ଏସବୁ ମାଛ ସବୁ ଦେଶୀ ମାଛ ସବୁ ଉଠନ୍ତି ଥାନ୍ତି। ତ ବହୁତ ସାରା ମାଛ ଆଗରୁ ସବୁ ଧରା ହୁଏ। ତ ଗାଁରେ ବି ଧରିଛନ୍ତି ମାଛ ଆଜି, ଯେମିତିକି ସକାଳେ ଦେଖୁଥିଲି ବହୁତ ସାରା ଲୋକ ମାଛ ଧରୁଛନ୍ତି। ତ ଯିବା ସେପଟେ ଦେଖିବା, ମାଛ ଧରା ସିନ୍ ସବୁ ଦେଖିବେ। ଏପଟେ ସେ ଜଙ୍ଗଲ ଭିତରେ ଦେଖନ୍ତୁ ପାଣି ପଶିଗଲାଣି ପୁରା, ପାଣି ବହୁତ ସ୍ପିଡ଼ ବଢ଼ୁଛି। ଭାଇ ପୁରା ଡେଞ୍ଜର ଜାଗାରେ ଆମେ ଯାଉଛୁ। ଯେମିତି ଦେଖନ୍ତୁ, ଏଠି ପୁରା ପାଣି ଫୁଲ ହେଇଛି। ହୁଏତ ଏଇ ଭିତରେ ନିଶ୍ଚିତ ସାପ ଏସବୁ ଥାଆନ୍ତି, ତ ଉଠି ଯାଇ ପାରିଥାନ୍ତି ଏଇ ଉପରୁ। ତ ଆମେ ଏବେ ଟିକେ ସତର୍କତା ସହିତ ଯିବା ଏପଟେ। ଏଠି ବାଟ ଅଛି ଗୋଟେ,